ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18th July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 18 ଜୁଲାଇ 2021ର important current affairs question answer video. ପ୍ରଥମ question, which state government has set up India's first ever grain ATM as a pilot project? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସରକାର ପାଇଲଟ୍ ପ୍ରୋଜେକ୍ଟ ରୂପରେ ଭାରତର ପ୍ରଥମ ଗ୍ରେନ୍ ATM ସ୍ଥାପନା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହରିୟାଣା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ହରିୟାଣା ରାଜ୍ୟ ସରକାର ଗୁରୁଗ୍ରାମଠାରେ ପାଇଲଟ୍ ପ୍ରୋଜେକ୍ଟ ରୂପରେ ଭାରତର ପ୍ରଥମ ଗ୍ରେନ୍ ATM ସ୍ଥାପନା କଲେ। ତେବେ ନୂଆ ସ୍ଥାପିତ ମେସିନ୍ 5ରୁ 7 ମିନିଟ୍ ମଧ୍ୟରେ ପାଖାପାଖି 70 କିଲୋଗ୍ରାମ ଅନାଜ ବାହାର କରିପାରିବ। ତେବେ ଡିପୋର ବାହାରେ ରାସନ ନେବା ପାଇଁ ଯେଉଁ ଲମ୍ବା ଲାଇନ୍ ଲାଗିଥାଏ, ତାକୁ ଅପେକ୍ଷା କରିଥିବା ଉପଭୋକ୍ତାମାନଙ୍କ ପାଇଁ ATMରୁ ସୁବିଧା ମିଳିବ। ତେବେ ଏଇ ଯେଉଁ ଗ୍ରେନ୍ ରହିଛି, ମେସିନ୍ ବାୟୋମେଟ୍ରିକ୍ ଏବଂ ଏକ ଟଚ୍ ସ୍କ୍ରିନ୍ ସହିତ ଲ୍ୟାସ୍ ମଧ୍ୟ କରାଯାଇଅଛି, ମାନେ ଜଏଣ୍ଟ କରାଯାଇଅଛି। ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର, ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହରିୟାଣାର ଟୋଟାଲ ଲୋକସଭା ସିଟ୍ ସଂଖ୍ୟା ହେଉଛି 10 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 5। Question number 2. In July 2021, which of the following banks has tied up with card network Visa Worldwide to issue fresh credit cards? July 2021ରେ ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କ ନୂଆ କ୍ରେଡିଟ୍ କାର୍ଡ଼ ଜାରି କରିବା ପାଇଁ କାର୍ଡ଼ ନେଟୱାର୍କ ଭିଜା ୱାର୍ଲଡ ୱାଇଡ୍ ସହିତ ବୁଝାମଣା କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି RBL bank, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ମାଷ୍ଟର କାର୍ଡ଼ ଏସିଆ ପାସିଫିକକୁ ଭାରତରେ ନୂଆ କାର୍ଡ଼ ଜାରି କରିବା ଉପରେ ରୋକ ଲଗାଇବା ପରେ RBL bank card network Visa world wide ସହିତ ନୂଆ କ୍ରେଡିଟ୍ କାର୍ଡ଼ ଜାରି କରିବା ପାଇଁ ପାର୍ଟନରସିପ୍ ବା ବୁଝାମଣାପତ୍ରରେ ହସ୍ତାକ୍ଷର କଲା। RBL bank ବର୍ତ୍ତମାନରେ କେବଳ ମାଷ୍ଟର କାର୍ଡ଼ ନେଟୱାର୍କ ଉପରେ କ୍ରେଡିଟ୍ କାର୍ଡ଼ ଜାରି କରୁଥିଲା। ତେବେ ଆଜି ପର୍ଯ୍ୟନ୍ତ RBL bank ପାଖରେ 3 ମିଲିୟନ କ୍ରେଡିଟ୍ କାର୍ଡ଼ ଗ୍ରାହକ ଅଛନ୍ତି ଏବଂ ଏହା ଦେଶରେ ପାଖାପାଖି 5% ବଜାର ଅଂଶବିଶେଷର ସହିତ ଫିଫ୍ଥ ସବୁଠୁ ବଡ଼ କ୍ରେଡିଟ୍ କାର୍ଡ଼ ଜାରିକର୍ତ୍ତା ଅଟେ RBL bank. Question number 3. Which of the following has decided to set up a new plant in Haryana with an annual production capacity for 7.5 to 10 lakh units? ନିମ୍ନଲିଖିତମାନଙ୍କ କିଏ ହରିୟାଣାରେ 7.5ରୁ 10 ଲକ୍ଷ ୟୁନିଟ୍ର ବାର୍ଷିକ ଉତ୍ପାଦନ କ୍ଷମତା ବାଲା ଏକ ନୂଆ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାରୁତି ସୁଜୁକି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର, ସରି, ଥାର୍ଡ଼ କ୍ୱେଶ୍ଚନର। ମାରୁତି ସୁଜୁକି ହରିୟାଣାରେ 7.5ରୁ 10 ଲକ୍ଷ ୟୁନିଟ୍ର ବାର୍ଷିକ ଉତ୍ପାଦନ କ୍ଷମତା ବାଲା ଏକ ନୂଆ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଅଛି। ତେବେ ଏହି ପରିଯୋଜନାରେ ପାଖାପାଖି 18,000 କୋଟି ଟଙ୍କାର ନିବେଶ କରାଯିବ। ନୂଆ ଫ୍ୟାକ୍ଟ୍ରି ବ୍ରାଣ୍ଡର ଗୁରୁଗ୍ରାମ ସ୍ଥିତ ଫ୍ୟାସିଲିଟିରେ ମଧ୍ୟ ଜାଗା ନେବ। ମାରୁତି ସୁଜୁକି 1983ରେ ନିଜର ଗୁରୁଗ୍ରାମ ସୁବିଧା ଠାରୁ, ମାନେ ଗୁରୁଗ୍ରାମ ଠାରେ ଯେଉଁ ପ୍ଲାଣ୍ଟ ସ୍ଥାପନ କରିଥିଲା, ସେଠାରୁ ସେ ମାରୁତି 800 ଲଞ୍ଚ କରିବା ସହିତ ଭାରତରେ ନିଜର ପରିଚାଳନା ଆରମ୍ଭ କରିଥିଲା। ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର, ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। Question number 4. In July 2021, former Indian opener Wasim Jaffer has been appointed as chief coach for the cricket team of which state for two seasons? July 2021ରେ ଭାରତର ପୂର୍ବ ଓପନିଂ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫରଙ୍କୁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବରେ ଆଗାମୀ ଦୁଇ ସିଜନ୍ ପାଇଁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ଭାରତର ପୂର୍ବ ଓପନିଂ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫରଙ୍କୁ ଦୁଇ ସିଜନ୍ ପାଇଁ ଓଡ଼ିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ କରାଗଲା। ଜାଫର ଭାରତ ପାଇଁ 31ଟି ଟେଷ୍ଟ କରିଛନ୍ତି ଏବଂ 212ର ଉଚ୍ଚତମ ସ୍କୋର ସହିତ 1944 ରନ୍ କରିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ମୁଖ୍ୟ କୋଚ୍ର ଉପସ୍ଥାପନା ସ୍ୱୀକାର କରିବା ପୂର୍ବରୁ ସେ ବର୍ଷ 2020-21 ପାଇଁ ଉତ୍ତରାଖଣ୍ଡ ରଣଜୀ ଟ୍ରଫି ଟିମ୍ର ମୁଖ୍ୟ କୋଚ୍ ମଧ୍ୟ ଥିଲେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10। Question number 5. In July 2021, which country has unveiled one of the world's largest floating solar panel farms? July 2021ରେ ନିମ୍ନଲିଖିତମାନଙ୍କର କେଉଁ ଦେଶ ବିଶ୍ୱର ସବୁଠୁ ବଡ଼ ଭାସୁଥିବା ସୌର ପ୍ୟାନେଲ ଫାର୍ମମାନଙ୍କ ଗୋଟିଏର ଉନ୍ମୋଚନ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିଙ୍ଗାପୁର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ସିଙ୍ଗାପୁର ବିଶ୍ୱର ସବୁଠୁ ବଡ଼ ଫ୍ଲୋଟିଂ ସୋଲାର ପ୍ୟାନେଲ ଫାର୍ମମାନଙ୍କରୁ ଗୋଟିଏର ଉନ୍ମୋଚନ କଲା। ଏହା 45 ଫୁଟ ଫିଲ୍ଡରେ ବରାବର କ୍ଷେତ୍ରରେ ବିସ୍ତୃତ ହୋଇକି ରହିଛି ଏବଂ ଦ୍ୱୀପର ପାଞ୍ଚ ଜଳ ଉପଚାର ପ୍ଲାଣ୍ଟ ଯେଉଁ ତାକୁ ବିଜୁଳି ଦେବା ବା କରେଣ୍ଟ ଦେବା ପାଇଁ ପର୍ଯ୍ୟାପ୍ତ ବିଦ୍ୟୁତର ଉତ୍ପାଦନ ମଧ୍ୟ କରୁଛି। ସୋଲାର ଫାର୍ମ ବାର୍ଷିକ ପାଖାପାଖି 32 କିଲୋ ଟନ୍ କାର୍ବନ ଉତ୍ସର୍ଜନକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ଏହାର ନିର୍ମାଣ ସେମ୍କାର୍ ଇଣ୍ଡଷ୍ଟ୍ରିଜ୍ର ପୂର୍ଣ୍ଣ ମାଲିକାନା ଥିବା ସହାୟକ କମ୍ପାନୀ ଦ୍ୱାରା ନିର୍ମିତ କରାଯାଇଅଛି। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି। ପ୍ରଚଳିତ ମୁଦ୍ରା ହେଉଛି ସିଙ୍ଗାପୁର ଡଲାର। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ହଲିମା ୟାକୁବ ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ସିଙ୍ଗାପୁରର football. Question number 6. Chinar Corps observed which anniversary of Vijay Divas on 16 July 2021? Chinar Corps 16 July 2021ରେ ବିଜୟ ଦିବସର କେତେତମ ବାର୍ଷିକ ଉତ୍ସବ ପାଳନ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 50th, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଚିନାର କୋର୍ 16 ଜୁଲାଇ 2021ରେ ବିଜୟ ଦିବସର 50ତମ ବାର୍ଷିକ ଉତ୍ସବ ପାଳନ କଲା। 50 ବର୍ଷ ପୂର୍ବରୁ 16 ଡିସେମ୍ବରରେ ଲେଫ୍ଟନାଣ୍ଟ ଜେନେରାଲ ଏ କେ ନିୟାଜିଙ୍କ କମାଣ୍ଡରେ ଅନ୍ତର୍ଗତ 93,000ରୁ ଅଧିକ ପାକିସ୍ତାନୀ ସୈନିକମାନେ ଧଳା ଝଣ୍ଡା ଉଠେଇକି ଭାରତୀୟ ସେନା, ନୌସେନା ଏବଂ ବାୟୁସେନା କମାଣ୍ଡରଙ୍କ ଉପସ୍ଥିତିରେ ଢାକାଠାରେ ବିନା ସର୍ତ୍ତରେ ଆତ୍ମସମର୍ପଣ କରିଥିଲେ। ତେବେ ଭାରତ ସରକାରଙ୍କ ଦ୍ୱାରା ବର୍ଷ 2021କୁ ସ୍ୱର୍ଣ୍ଣିମ ବିଜୟ ଦିବସ ବା ସ୍ୱର୍ଣ୍ଣିମ ବିଜୟ ବର୍ଷ ନାମ ଦିଆଯାଇଅଛି। 7 number question. In July 2021, Indian Navy accepted the first two of its MH-60R multi helicopters MRH from which country? July 2021ରେ ଭାରତୀୟ ନୌସେନା ନିମ୍ନଲିଖିତମାନଙ୍କ କେଉଁ ଦେଶ ଠାରୁ ନିଜର ପ୍ରଥମ ଦୁଇ MH-60R multi role helicopter ଏମ୍ଆର୍ଏଚ୍ର ସ୍ୱୀକାର କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଭାରତୀୟ ନୌସେନା 16 ଜୁଲାଇ 2021ରେ ସାନ୍ ଡିଏଗୋର ନେଭାଲ ଏୟାର ଷ୍ଟେସନ ନର୍ଥ ଆଇଲ୍ୟାଣ୍ଡ ଠାରୁ ଆୟୋଜିତ ଏକ ସମାରୋହରେ ଆମେରିକା ନୌସେନା ଠାରୁ ନିଜର ପ୍ରଥମ ଦୁଇ MH-60R multi role helicopter ଏମ୍ଆର୍ଏଚ୍କୁ ସ୍ୱୀକାର କଲା। ତେବେ ଲକହେଡ୍ ମାର୍ଟିନ୍ କର୍ପୋରେସନ୍ ୟୁଏସ୍ଏ ଦ୍ୱାରା ନିର୍ମିତ MH-60R helicopter ଏକ ଅଲ୍ ୱେଦର ହେଲିକପ୍ଟର ଅଟେ, ଯିଏକି ବହୁତ ଗୁଡ଼ିଏ ମିଶନର ସମର୍ଥନ କରିବା ବାଲା ଡିଜାଇନ୍ ମଧ୍ୟ କରାଯାଇଅଛି। ତେବେ ଏଥିରେ ସାମିଲ ହେବା, ମାନେ ଏହାର ସାମିଲ ହେବା ଦ୍ୱାରା ଭାରତୀୟ ନୌସେନାର ତ୍ରି ଶକ୍ତି କ୍ଷମତାକୁ ଏହା ମାନେ ବୃଦ୍ଧି କରାଇବ। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି। ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଆମେରିକାର Joe Biden. Question number 8. In July 2021, Indian photojournalist Danish Siddiqui was killed in which country while covering the religious escalating conflict? July 2021ରେ ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କୁ କେଉଁ ଦେଶର ସେଇ କ୍ଷେତ୍ରରେ ବଢ଼ୁଥିବା ସଂଘର୍ଷକୁ କଭର କରିବା ସମୟରେ ମାରିଦିଆଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଫଗାନିସ୍ତାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଜୁଲାଇ 2021ରେ ଆଫଗାନିସ୍ତାନର କନ୍ଧାର ପ୍ରାନ୍ତରେ ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କୁ ସେହି କ୍ଷେତ୍ରରେ ବଢ଼ୁଥିବା ସଂଘର୍ଷକୁ କଭର କରିବା ସମୟରେ ହତ୍ୟା କରିଦିଆଗଲା। ତ ଯୁଦ୍ଧ, ଦଙ୍ଗା ଏବଂ ମାନବୀୟ ପୀଡ଼ାର ତାଙ୍କର ଯେଉଁ ଛବି 2018ରେ ପୁଲିଜର ପୁରସ୍କାର ସହିତ ବୈଶ୍ୱିକ ପ୍ରଶଂସା ମଧ୍ୟ ହାସଲ କରିଥିଲା। ଦାନିଶ ସିଦ୍ଦିକୀ ଭାରତର ରଏଟର୍ସର ମୁଖ୍ୟ ଫଟୋଗ୍ରାଫର ମଧ୍ୟ ଥିଲେ। ତାଙ୍କର କାମ ଆଫଗାନିସ୍ତାନ ଏବଂ ଇରାକରେ ଯୁଦ୍ଧ, ରୋହିଙ୍ଗ୍ୟା ଶରଣାର୍ଥୀ ସଙ୍କଟ ଆଦି ସାମିଲ ଥିଲେ। ମାନେ ତାଙ୍କ କାମରେ ଆଫଗାନିସ୍ତାନ ଏବଂ ଇରାକରେ ଯୁଦ୍ଧ, ରୋହିଙ୍ଗ୍ୟା ଶରଣାର୍ଥୀ ସଙ୍କଟ ଆଦି ସାମିଲ ଥିଲା। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ପ୍ରଚଳିତ ମୁଦ୍ରା ହେଉଛି ଆଫଗାନ ଆଫଗାନି। ଅଧ୍ୟକ୍ଷ ବର୍ତ୍ତମାନ ଆଫଗାନିସ୍ତାନର ଅଛନ୍ତି ଅଶରଫ ଘନି ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ଆଫଗାନିସ୍ତାନର ବୁଜକାଶି। 9 number question. July 16, 2021 marked which birth anniversary of freedom fighter Aruna Asaf Ali? 16 July 2021 ସ୍ୱତନ୍ତ୍ରତା ସେନାନୀ ଅରୁଣା ଆସଫ ଅଲିଙ୍କର କେତେତମ ଜୟନ୍ତୀକୁ ପାଳନ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 111th, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9th number କ୍ୱେଶ୍ଚନର। 16 ଜୁଲାଇ 2021ରେ ସ୍ୱତନ୍ତ୍ରତା ସେନାନୀ ଅରୁଣା ଆସଫ ଅଲିଙ୍କର 111ତମ ଜୟନ୍ତୀ ପାଳନ କରାଗଲା। ତେବେ 1942ରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବମ୍ବେର ଗୱାଲିଆ ଟ୍ୟାଙ୍କ ମଇଦାନରେ ରାଷ୍ଟ୍ରୀୟ ଧ୍ୱଜ ଉଡ଼େଇବାରେ ପାଇଁ ତାଙ୍କୁ ବ୍ୟାପକ ରୂପରେ ମନେ ରଖାଯାଇଥାଏ ଏବଂ ସେ ନିଜର ବାହାଦୁରୀ ପାଇଁ ଭାରତୀୟ ସ୍ୱତନ୍ତ୍ରତା ଆନ୍ଦୋଳନର ଗୋଲ୍ଡେନ୍ ଓଲ୍ଡ ଲେଡି ରୂପରେ ମଧ୍ୟ ଲୋକପ୍ରିୟ ଥିଲେ। 1954ରେ ସେ ଭକବାଙ୍କର ମହିଳା ଶାଖା ଭାରତୀୟ ରାଷ୍ଟ୍ରୀୟ ମହିଳା ସଂଘ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। ଏହା ସହିତ ସେ ଏବଂ ନାରାୟଣ ଲିଙ୍କ ପବ୍ଲିସିଂ ହାଉସ୍ ଆରମ୍ଭ କରିଥିଲେ ଏବଂ ଏକ ଦୈନିକ ସମାଚାର ପତ୍ର ପ୍ୟାଟ୍ରିୟଟ୍ ଏବଂ ଏକ ସାପ୍ତାହିକ ଲିଙ୍କ ପତ୍ର ମଧ୍ୟ ପ୍ରକାଶିତ କରିଥିଲେ। 10 number question. When is World Day for International Justice observed across the globe every year? ପ୍ରତ୍ୟେକ ବର୍ଷ ସମଗ୍ର ଦୁନିଆରେ, ମାନେ ଦୁନିଆରେ ବିଶ୍ୱ ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 17 ଜୁଲାଇ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ସମଗ୍ର ଦୁନିଆରେ ବିଶ୍ୱ ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ପ୍ରତ୍ୟେକ ବର୍ଷ 17 ଜୁଲାଇରେ ପାଳନ କରାଯାଇଥାଏ। ଏହି ଅନ୍ତରାଷ୍ଟ୍ରୀୟ ଅପରାଧିକ କୃତ୍ୟ ଏଗେନଷ୍ଟ ନ୍ୟାୟର ଏକ ବଢ଼ୁଥିବା ସକ୍ସେସକୁ ଆଧୁନିକ ପ୍ରଣାଳୀର ପ୍ରତୀକ ଅଟେ। ଏହା ଅନ୍ତରାଷ୍ଟ୍ରୀୟ ଅପରାଧିକ କୃତ୍ୟ ଏଗେନଷ୍ଟରେ ନ୍ୟାୟର ଏକ ବଢ଼ୁଥିବା ସଫଳତା ଆଧୁନିକ ପ୍ରଣାଳୀର ପ୍ରତୀକ ଅଟେ। ଏବଂ ଏହି ତିଥିରେ ରୋମ୍ ସମ୍ବନ୍ଧୀୟଙ୍କୁ ଆପଣାଇବା ପାଇଁ 2002ରେ ଔପଚାରିକ ରୂପରେ ଅନ୍ତରାଷ୍ଟ୍ରୀୟ ଅପରାଧିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ସ୍ଥାପନା ମଧ୍ୟ କରାଯାଇଥିଲା। ବର୍ଷ 2021ର ବିଷୟ ହେଉଛି, ଥିମ୍ ହେଉଛି ଡିଜିଟାଲ ଅର୍ଥବ୍ୟବସ୍ଥାରେ ସାମାଜିକ ନ୍ୟାୟ। ବର୍ଷ 2021ର ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ଯେଉଁ World Day for International Justice ରହିଛି, ତାର ଥିମ୍ ବା ବିଷୟବସ୍ତୁ ହେଉଛି ଡିଜିଟାଲ ଅର୍ଥବ୍ୟବସ୍ଥାରେ ସାମାଜିକ ନ୍ୟାୟ। ତାକୁ ଯଦି ଇଂରାଜୀରେ କୁହାଯାଏ, Social justice in the digital economy is the theme of the World Day for International Justice 2021 ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମାଲେସିଆର କ୍ୱାଲାଲମପୁରଠାରେ ଅବସ୍ଥିତ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ହେଡ଼କ୍ୱାର୍ଟର। ସମସ୍ତେ କମେଣ୍ଟ ଠିକ୍ ଦେଇଛନ୍ତି, ମାନେ କରେକ୍ଟ ଆନ୍ସର କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ୟୁନିସେଫ୍ ଆପଣ ଜାଣିଛନ୍ତି, ୟୁନାଇଟେଡ୍ ନେସନ୍ ସହିତ ସମ୍ପୃକ୍ତ ଏକ ଅର୍ଗାନାଇଜେସନ୍। ତ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.